ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଚାରିଛକଠାରେ ଚାରିଛକ ପ୍ରେସ କ୍ଲବ, ଚାରିଛକ ବଜାର କମିଟି, ଚାରିଛକ ଫାଣ୍ଡି, ଜଳସେଚନ ବିଭାଗ, ସରସ୍ୱତୀ ଶିଶୁ ମନ୍ଦିର, ବିଜେଡି କାର୍ଯ୍ୟାଳୟ, ପଞ୍ଚାୟତ କାର୍ଯ୍ୟାଳୟ ସମେତ ବିଭିନ୍ନ ଶିକ୍ଷାନୁଷ୍ଠାନ ଓ ସରକାରୀ ବେସରକାରୀ ଅନୁଷ୍ଠାନ ତରଫରୁ 76ତମ ସ୍ବାଧିନତା ଦିବସ ପାଳନ କରାଯାଇଛି। ଚାରିଛକ ପ୍ରେସ କ୍ଲବଠାରେ ଫାଣ୍ଡି ଅଧିକାରୀ ଶିଶିର ମହାନ୍ତି, ଜଳସେଚନ ବିଭାଗଠାରେ ସହକାରୀ ଯନ୍ତ୍ରୀ ଫାଣ୍ଡିରେ ଶିଶିର ମହାନ୍ତି ପତାକା ଉତ୍ତୋଳନ କରିଥିଲେ। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରଦର୍ଶିତ ଅହିଂସା ଓ ସତ୍ୟାଗ୍ରହ ମାର୍ଗରେ ପରିଚାଳିତ ହୋଇ ଦେଶପ୍ରେମୀ ସଂଗ୍ରାମୀଙ୍କ ଦ୍ୱାରା ତ୍ୟାଗ ତପସ୍ୟା ବଳରେ ଆମେ ସ୍ୱାଧୀନତା ହାସଲ କରିଛୁ। ସ୍ୱାଧୀନତା ଆମ ପାଇଁ ବିଶେଷ ଉପଲବ୍ଧି। ସ୍ୱାଧୀନତାର ମହାଗ୍ର ଚେତନା ଓ ଭାବବୋଧ ଆମ ସମସ୍ତଙ୍କର ଧ୍ୟେୟ ହେଉ ବୋଲି ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ ବ୍ୟକ୍ତିମାନେ କହିଥିଲେ। ଏହି କାର୍ଯ୍ୟକ୍ରମରେ ସମାଜସେବୀ ଚନ୍ଦ୍ରକାନ୍ତ ଦଳାଇ, ସନାତନ ପାତ୍ର, ଡକ୍ଟର ସନ୍ତୋଷ ମିତ୍ର, ଗୋପୀନାଥ କର, କୃଷ୍ଣଚନ୍ଦ୍ର ରାଉତ, କାହ୍ନୁ ବେହେରା, ଫାଣ୍ଡି ଅଧିକାରୀ ଶିଶିର ମହାନ୍ତି, ପ୍ରେସ କ୍ଲବ ସଭାପତି ପ୍ରଫୁଲ୍ଲ କୁମାର କର, ସମ୍ପାଦକ ବସନ୍ତ ଦାସ ସମେତ ସମସ୍ତ ସଭ୍ୟମାନେ ଯୋଗ ଦେଇଥିଲେ। ପରେ ପ୍ରେସ କ୍ଲବ ପକ୍ଷରୁ ମେଡିକାଲରେ ଫଳ ବଣ୍ଟନ କରାଯାଇଥିଲା। ନିମାପଡ଼ା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।
महात्मा गांधी की, महात्मा गांधी की, जवाहरलाल नेहरू की, जवाहरलाल नेहरू की, सुभाष बोस की, सुभाष बोस की, शहीद भगत सिंह की, शहीद भगत सिंह की।
ଜନଗଣ।